MLA ମାନେ କ'ଣ ଘୋଡ଼ା ନା ଆପଣମାନେ ତାଙ୍କୁ ଘୋଡ଼ା ବନେଇ ଦେଇଛନ୍ତି? ବିଜେପି ଦୁଇଟା ଜିତିବ, ବିଜେଡି ଗୋଟେ ଜିତିବ, ଆଉ କମନ୍ କ୍ୟାଣ୍ଡିଡେଟ୍ ଯେଉଁଟାକି ବିଜେଡି କଂଗ୍ରେସ ଦେଇଛି ଗୋଟେ ଜିତିବ। କଥାଟା ସରିଲା। ନିଜର ଦଳର ସମ୍ମାନ ଥ୍ରୀ ଲାଇନ୍ ହ୍ୱିପ୍କୁ ଜଗି କରିଅଛନ୍ତି। ଥ୍ରୀ ଲାଇନ୍ ହ୍ୱିପ୍ ହିସାବରୁ ସେମାନେ ଭୋଟ ଦେବେ।
ରାଜ୍ୟସଭା ନିର୍ବାଚନକୁ ନେଇକି ରୋଚକ ପରିସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ସବୁଠି ଚର୍ଚ୍ଚା ହେଉଛି କେଉଁ ଦଳର କେଉଁ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବେ ଏବଂ ତାକୁ ନେଇକି ପ୍ରଶିକ୍ଷଣ ଶିବିର ଗୋଟେ ପଟେ ଚାଲିଛି, ଅନ୍ୟପଟେ ଦେଶ ବାହାରକୁ ଅର୍ଥାତ୍ ଅନ୍ୟ ରାଜ୍ୟକୁ ବୁଲିବା ପାଇଁ ଯାଉଛନ୍ତି, ବାଙ୍ଗାଲୋର ବୁଲିବା ପାଇଁ ଯାଇଛନ୍ତି କଂଗ୍ରେସର ଯେଉଁମାନେ ବିଧାୟକମାନେ ରହିଛନ୍ତି। ତାକୁ ନେଇକି ଚର୍ଚ୍ଚା ହେଉଛି ଯେ କ୍ରସ୍ ଭୋଟିଂ ପାଇଁକି କୋଉଠି ନା କୋଉଠି ଦୁଇ ବିରୋଧୀ ଦଳ ଭୟଭୀତ ଅଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ସାର୍, କ୍ରସ୍ ଭୋଟିଂକୁ ନେଇକି ଭୟଭୀତ ଅଛନ୍ତି ଭକ୍ତ ଦାସ ବୋଲି ଚର୍ଚ୍ଚା ହେଉଛି।
କ୍ରସ୍ ଭୋଟିଂକୁ ନେଇକରି କେହି ବି ଦଳ ଭୟଭୀତ ନୁହନ୍ତି। ଏଇଟା ଗୁଜବ ପ୍ରଚାର ହେଉଛି ବା ବେମତଲବ ମିଡ଼ିଆ ମାନଙ୍କରେ ବାହାରୁଛି। ସମସ୍ତେ ଦଳ, ବିଜେଡ଼ି, କଂଗ୍ରେସ, ବିଜେପି, ତାଙ୍କର ନିଜର ଷ୍ଟ୍ରାଟେଜିରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି ରାଜ୍ୟସଭା। ଏବଂ ଏବେ ଯେଉଁଟା ଆପଣ କହୁଥିଲେ ପ୍ରତିଶିକ୍ଷଣ, ଯେଉଁଟାକି ନିଶ୍ଚିତ ଭାବରେ ଦେବା ଦରକାର, କାହିଁକି ଗୋଟେ ଦଳର ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି, ଗୋଟେ ଦଳ ଗୋଟେକୁ ସପୋର୍ଟ କରୁଛି, ଗୋଟେ ଦଳର ଦୁଇ ଦଳର କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ କେଉଁ ହିସାବରୁ ଭୋଟ ଦେବେ? ଯେମିତି କଂଗ୍ରେସ ଦଳ ଗୋଟିଏ ପ୍ରିଫରେନ୍ସ ଦେବ, ବିଜେପି ଫାର୍ଷ୍ଟ ସେକେଣ୍ଡ ପ୍ରିଫରେନ୍ସ ଦେବ, ବିଜେଡ଼ି ବି ଫାର୍ଷ୍ଟ ସେକେଣ୍ଡ ଦେଇପାରେ। ସେଇଟା ନ ଜାଣିକରି ଅପପ୍ରଚାର କରାହେଉଛି। ଏବଂ ଯାହାର ଦଳର ଯେତେ ଭୋଟ ଅଛି, ନିଶ୍ଚିତ ଭାବରେ ସେ କ୍ୟାଣ୍ଡିଡେଟ୍ ଜିତିବ। ବିଜେପି ଦୁଇଟା ଜିତିବ, ବିଜେଡ଼ି ଗୋଟେ ଜିତିବ, ଆଉ କମନ୍ କ୍ୟାଣ୍ଡିଡେଟ୍ ଯେଉଁଟାକି ବିଜେଡ଼ି କଂଗ୍ରେସ ଦେଇଛି ଗୋଟେ ଜିତିବ। କଥାଟା ସରିଲା।
କିନ୍ତୁ ଘୋଡ଼ା ବେପାର ହେବ ବୋଲି ଚର୍ଚ୍ଚା ହେଉଛି।
MLA ମାନେ କ'ଣ ଘୋଡ଼ା ନା ଆପଣମାନେ ତାଙ୍କୁ ଘୋଡ଼ା ବନେଇ ଦେଇଛନ୍ତି? ଦୟାକରି ମାନ୍ୟବରମାନଙ୍କୁ ଘୋଡ଼ା ବନାନ୍ତୁ ନାହିଁ ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଏବଂ ତିନିଟା ଦଳୀୟ କ୍ୟାଣ୍ଡିଡେଟ୍ ଜିତିବେ ଆଉ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଜିତିବ।
ସାର୍, ବାହାରକୁ ବୁଲିବାକୁ ଯିବା, ଗୋଟେ ଅସମୟରେ ଯିବା, ତାକୁ ନେଇକି ଅନେକ ଚର୍ଚ୍ଚା କରୁଛନ୍ତି ଯେ ଭୟଭୀତ ଅଛନ୍ତି ବୋଲି ଏଭଳି ବିଧାୟକମାନଙ୍କୁ ହାତରେ ରଖିବା ପାଇଁ ଇଏ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି।
କେହି ଯେଉଁମାନେ ପଲିଟିକାଲି ଲୋକ ଅଛନ୍ତି, କେହି କହୁନାହାନ୍ତି। ମୁଁ ଏଗେନ୍ ରିପିଟ୍ କରୁଛି, ନିଜ ଦଳର ନିଜେ ସବେ ଷ୍ଟ୍ରାଟେଜି କରୁଛନ୍ତି ଏବଂ ଷ୍ଟ୍ରାଟେଜି ମଧ୍ୟ ଦରକାର ଏବଂ ସେଇ ହିସାବରୁ ସେମାନେ ଭୋଟ ଦେବେ। ବହୁତ ମାନ୍ୟବର ବିଧାୟକ ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବେ। ରାଜ୍ୟସଭାର ଭୋଟ କେମିତି ହୁଏ, ଫାର୍ଷ୍ଟ ପ୍ରିଫରେନ୍ସ କ'ଣ ହୁଏ, ସେକେଣ୍ଡ ପ୍ରିଫରେନ୍ସ କ'ଣ ହୁଏ, ଗୋଟେ ବ୍ୟାଲେଟ୍ରେ କେତେ ଲୋକର ନାଁ ରହିବ, 10ଟା କଥା ଅଛି। ସେଥିପାଇଁ ୱାର୍କସପ୍ କରିବାର ନିତ୍ୟାନ୍ତ ଆବଶ୍ୟକ ଏବଂ ସେଇ ହିସାବରୁ ନିଜ ନିଜର ଷ୍ଟ୍ରାଟେଜି ହିସାବରୁ ଏ କାର୍ଯ୍ୟ କରାଯାଉଛି। ଏବଂ ଆପଣ ଜାଣିଛନ୍, ବିଜେପିର ଦୁଇଟା କ୍ଲିୟର ମେଜରିଟି ଅଛି, ବିଜେଡ଼ିର ଗୋଟେ କ୍ଲିୟର ମେଜରିଟି ଅଛି, କମନ୍ କ୍ୟାଣ୍ଡିଡେଟ୍ର ବିଜେଡ଼ି କଂଗ୍ରେସ ଦେଇଛନ୍ତି, ତାଙ୍କର ମେଜରିଟି ଅଛି। ସେଇ ହିସାବରୁ ଜିତିବେ, ଏଥିରେ ତ ଆଉ କିଛି ଭାବବାର ନାହିଁ।
ବିରୋଧୀଙ୍କ କଥାରେ ବା ସଭାପତିଙ୍କ କଥାରେ ଯାଉନାହାନ୍ତି ବିଧାୟକ ବୋଲି ଚର୍ଚ୍ଚା ହେଉଛି ଯେ ଯାଉନାହାନ୍ତି, କୋଉଠି ନା କୋଉଠି କ୍ରସ୍ ଭୋଟିଂ ମଧ୍ୟ ହେଇଯାଇପାରେ।
କେଉଁ ଜାଗାରେ କ୍ରସ୍ ଭୋଟିଂ ହେବାର ସ୍କୋପ୍ ନାହିଁ। ସମସ୍ତେ ନିଜର ଦଳର ସମ୍ମାନ ଥ୍ରୀ ଲାଇନ୍ ହ୍ୱିପ୍କୁ ଜଗି କରିଅଛନ୍ତି। ଥ୍ରୀ ଲାଇନ୍ ହ୍ୱିପ୍ ହିସାବରୁ ସେମାନେ ଭୋଟ ଦେବେ।
ଦିଲ୍ଲୀପ ରାୟ କ'ଣ ବଳି ପଡ଼ିଯିବେ?
ତାଙ୍କର ଅଛି କି ବେଶୀ ଭୋଟ? ତାଙ୍କୁ ଯଦି ବିଜେପି ସମର୍ଥନ କରୁଛି, ତାଙ୍କରଟା ମାତ୍ର 22 ଭୋଟ ଅଛି। ଦତ୍ତେଶ୍ୱର ତାଙ୍କର ଅଛି 33ଟା ଭୋଟ। ତାହେଲେ 22 ବେଶୀ ନା 33ଟା ବେଶୀ? 30 ଭୋଟ ହେଲେ କ୍ଲିୟର ହେବ। କଂଗ୍ରେସ ଏବଂ ବିଜେଡ଼ିର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ପାଖରେ ତିନିଟା ବଲକା ଅଛି, ଅସୁବିଧା କେଉଁଠି ଅଛି?
ନିଶ୍ଚିତ ଦେଖୁଥିଲେ ଗଣିତ ସଂଖ୍ୟା ଯାହା ପାଖରେ ଯେତେ ଅଛି ଏବଂ ଦଳର କଥା ଅନୁଯାୟୀ ସମସ୍ତ ବିଧାୟକ ଅଛନ୍ତି। ତେବେ ଆଗାମୀ ଦିନରେ ଯାହାକୁ କମନ ପ୍ରାର୍ଥୀ ଭାବେ ରଖାଯାଇଛି, ଅର୍ଥାତ୍ ଦତ୍ତେଶ୍ୱର ହୋତା ମଧ୍ୟ କଂଗ୍ରେସରୁ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଯେଉଁମାନେ ଯାହାକୁ ଟିକେଟ୍ ଦିଆଯାଇଛି, ଅର୍ଥାତ୍ ଯାହାଙ୍କ ନାଁକୁ ଘୋଷଣା କରାଯାଇଛି, ସେମାନେ ବିଜୟ ଲାଭ କରିବେ। କିନ୍ତୁ ଯେଉଁମାନଙ୍କ ହାତରେ ଭୋଟ ନାହିଁ, ସେମାନେ କୁଆଡ଼କୁ ଯିବେ ତାହା ସମୟ ଆସିଲେ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।